ଏବେ ସଫେଇ କର୍ମଚାରୀ ମାନେ ବିଏମସି ଗୋଟେ ନୂଆ ରୁଲ ବାହାର କରିଛି, ସଫେଇ କର୍ମଚାରୀ ମାନେ ଘର ଘର 50 ଟଙ୍କା ଲେଖା ନେଉଛନ୍ତି।
50 ନୁହଁ, 150। ମ୍ୟୁନିସିପାଲିଟି ମେୟରଙ୍କୁ ଆମେ ଲେଖିକି ଦେଇଛୁ, କର୍ତ୍ତୃପକ୍ଷକୁ ଲେଖିକି ଦେଇଛୁ, ସରକାର ମୁଖ୍ୟମନ୍ତ୍ରୀ ଲେଖିକି ଦେଇଛୁ। ଏ ସଫେଇ କାର୍ଯ୍ୟକ୍ରମ ବାଟରେ ଅଳିଆ ଗଦିଆ ହେଇଛି, ତମେ ଗାଡ଼ିରେ ନେଇଯିବା କଥା, ସେଥିପାଇଁ ଘର ଘର ପଇସା ଆଦାୟ କରିବ କ'ଣ? ଖାଲି ଟ୍ୟାକ୍ସ ଦଉଥିବୁ, ଖାଲି ଦଉଥିବୁ ଟ୍ୟାକ୍ସ।
ଏଇଟା କ'ଣ ପାଇଁ?
ବିଦ୍ୟୁତ ଟ୍ୟାକ୍ସ ଦେବୁ, ପାଣି ଟ୍ୟାକ୍ସ ଦେବୁ, ମ୍ୟୁନିସିପାଲିଟି ଟ୍ୟାକ୍ସ ଦେବୁ, ରେଭିନ୍ୟୁ ଟ୍ୟାକ୍ସ ଦେବୁ, ଖାଇବା ଟ୍ୟାକ୍ସ ଦେବୁ, ଆଉ ଗୋଟେ କରିଦଉନ ଶୋଇବା ଟ୍ୟାକ୍ସ, ଆମେ ଦଉଥିବୁ। ଏ ପ୍ରହସନ ବନ୍ଦ କର।
ଆପଣ ଯୋଉ ଅଳିଆ ଟ୍ୟାକ୍ସ ଦେଲେଣି ନା ଦେଇନାହାନ୍ତି?
ହଁ, ଦେଇ ସାରିଲୁଣି ଅଲରେଡ଼ି, 1500 ପେମେଣ୍ଟ ସରିଲାଣି।
ଅଳିଆ ପକେଇବେ।
ମୁଁ ଜାଣିନଥିଲି, ମୁଁ ଗଲାବେଳକୁ ଘରେ ଦେଇ ଦେଇଛନ୍ତି। ମୁଁ କହିଲି, କାହିଁ ତମେ ଦେଲ, କ'ଣ ପାଇଁ ଦେଲ? ଏଥିରେ ଗୋଟେ ଜବରଦସ୍ତ ଆଶା ଆଦାୟ କରାଯିବ?
ଗୋଟେ କଣ ଦାଦାବଟି ମାଗୁଛି ବିଏମସି ନା କଣ?
ନାଇଁ, ଗୋଟେ ରୁଲ୍ କରିଛି, ତାକୁ ଆମେ ଆନ୍ଦୋଳନ କରି ବନ୍ଦ କରିବୁ।